ହୀରା ନୀଳା ମୋତି ମାଣିକ୍ୟ ଜଳଇ ହୃଦୟ ଲମ୍ବି ଅଛି ବ୍ୟାଘ୍ର ନଖ ଆହେ ନୀଳଗିରି। ଏଇ ଯେଉଁ ଚିତା ମହାପ୍ରଭୁଙ୍କର ବ୍ରହ୍ମଜ୍ୟୋତି ବୋଲି ତାକୁ କୁହାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକ ମଣ୍ଡନ କରିଥାଏ ଯେଉଁ ହୀରା, ସେ ହୀରା ହେଉଛି ମହାପ୍ରଭୁଙ୍କର ପାନପତ୍ର ଭଳିଆ ସୁବର୍ଣ୍ଣ ନିର୍ମିତ ଏକ ବର୍ତ୍ତମାନ ଚିତା। ତା ଦେହରେ ଅନେକ ବୈଦୁର୍ଯ୍ୟ ମଣି ମାଣିକ୍ୟ ରତ୍ନ ସବୁ ଚାରିପଟେ ଛୋଟ ଛୋଟ ମଟର ଦାନା ଭଳିଆ ବେଢ଼ିକିରି ରହିଛି। ଆଜି ଦିନରେ ତାକୁ ବର୍ତ୍ତମାନ ମଜା ଘଷା ହେଇକିରି ବଣିଆ ସେବକ ସେଠି ଅଛନ୍ତି, ନୀତି ପ୍ରଶାସକ ଅଛନ୍ତି, ତଢ଼ଉ ଦେଉଳୀକରଣ ଅଛନ୍ତି, ଭଣ୍ଡାର ମେକାପ ଅଛନ୍ତି। ଏଇନି ନାଭିକଟା ମଣ୍ଡପରେ ମହାପ୍ରଭୁଙ୍କର ତାକୁ ସଫା କରାହେଉଛି, କାହିଁକିନା ଆଜି ଦିନରେ ଗୋଟିଏ ଦିନ ବର୍ଷକେ ସେଟା ସଫା କରା ହେଇକିରି ମହାପ୍ରଭୁଙ୍କର ସକାଳ ଧୂପ ସରିଲେ, ଭୋଗ ମଣ୍ଡପ ସରିଲେ 3 ଘଣ୍ଟା ବନ୍ଦ ହେଇକିରି ମହାପ୍ରଭୁଙ୍କୁ ସେଇ ଚିତା ଲାଗି କରାଯିବ। ସେଇ ଯେଉଁ ଚିତା ତାକୁ ସେଟା ପାନପତ୍ରୀ ଭଳିଆ, ବଡ଼ ଠାକୁରଙ୍କର ହେଉଛି ନୀଳା, ସେଟା ନୀଳବର୍ଣ୍ଣର, ସେଟା ହେଉଛି ଠିକିରି ଭଳି ଦେଖିବାକୁ। ଆଉ ମା ସୁଭଦ୍ରାଙ୍କର ହେଉଛି ଲାଲ ବର୍ଣ୍ଣର, ତାକୁ ମାଣିକ୍ୟ କୁହାଯାଏ, କେତେକାଂଶରେ ତାକୁ ପାନ୍ନା ବୋଲି ମଧ୍ୟ କୁହାଯାଏ। ତା ଚାରିପଟେ ମଧ୍ୟ 3 ଘେରା 4 ଘେରା ଅନେକ ରତ୍ନ ଅଛି। ଆଉ ବଡ଼ ଠାକୁରଙ୍କର ମଧ୍ୟ 6 ଘେରା 5 ଘେରା ରହିଛି, ପ୍ରାୟ ମଟର ଦାନା ଭଳିଆ ବୈଦୁର୍ଯ୍ୟ, ମର୍କତମଣି, ମାଣିକ୍ୟ, ନୀଲମ ଇତ୍ୟାଦି ବିଭିନ୍ନ ପ୍ରକାର ରହିଛି। କିନ୍ତୁ କେନ୍ଦ୍ରରେ ଯେଉଁ ରହିଛି ବଡ଼ ଆକାରରେ, ସେଟା ପୃଥିବୀର ମହାର୍ଘ୍ୟ ବସ୍ତୁ ମହାପ୍ରଭୁଙ୍କ ମୁଣ୍ଡରେ ଅଛି। ତାର ଉଜ୍ଜଳ ଏତେ ପରିମାଣରେ ଅଧିକ ଯେ ସାଧାରଣତଃ ରତ୍ନ ସିଂହାସନରେ ଯେତେବେଳେ ସେବାୟତମାନେ ମହାପ୍ରଭୁଙ୍କୁ ସିଙ୍ଗାରୀମାନେ ସେବା କରନ୍ତି, ତା ଝଲକରେ ମୂର୍ଚ୍ଛା ଯିବାର ସମ୍ଭାବନା ରହିଛି। ଏବଂ ବେଳେବେଳେ ଆମେ ପ୍ରତ୍ୟକ୍ଷଦର୍ଶୀ ଆମେ ଦେଖିଛୁ ଗରୁଡ଼ ଖମ୍ବ ପର୍ଯ୍ୟନ୍ତ ମଧ୍ୟ ତାର ବିକିରଣ ଆସିକିରି ମୁହଁରେ ପଡ଼େ, ଯେତେବେଳେ ଇଲେକ୍ଟ୍ରିକ୍ ଲାଇଟ୍ ଲିଭି ଯାଇଥାଏ, ଦୀପ ଆଲୋକରେ ଆଲୋକିତ ହୋଇଥାଏ। ଯାହା ହେଉନା କାହିଁକି, ବିଭିନ୍ନ କଥା ତା ବିଷୟରେ ଶୁଣିବାକୁ ମିଳେ। ସ୍ୟମନ୍ତକ ମଣି ବୋଲି କୁହାଯାଏ, ଜାମ୍ବବାନ ସହିତ ମହାପ୍ରଭୁ ଦ୍ୱାପର ଯୁଗରେ ଯେତେବେଳେ ଯୁଦ୍ଧ କରିଥିଲେ ସେଟା ପ୍ରାପ୍ତ ହୋଇଥିଲା। ଭଣ୍ଡାର ଘର ଭିତରେ ରହିଛି, ଲୋକନାଥ ତାକୁ ଜଗିଛନ୍ତି। ତାପରେ ଯେତେବେଳେ ସମୁଦ୍ରରୁ ଆସିଥିଲା ଅନେକ ରତ୍ନ, ସେତେବେଳେ ଶ୍ରାବଣ ମାସରେ କଥିତ ଅଛି, ଯେତେବେଳେ ଆମର ପାତାଳୀ ହେଇଥିଲେ ମହାପ୍ରଭୁ ସୋନପୁରରେ, ସୁଦୂର ସୋନପୁରରେ ଅନେକ ବର୍ଷ ବିତି ଯାଇଥିଲା। ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରକୃତରେ କୋଉଠି ଅଛନ୍ତି ସେଟା ଆଦି ଶଙ୍କରାଚାର୍ଯ୍ୟ ଧ୍ୟାନସ୍ଥ ହେଇକରି ଜାଣିଥିଲେ ଏବଂ ତାଙ୍କୁ ଉତ୍ତୋଳନ କରାଯାଇଥିଲା। ଶୋଭାଯାତ୍ରାରେ ଆସି ଶ୍ରୀକ୍ଷେତ୍ର ରତ୍ନ ସିଂହାସନ ଯେତେବେଳେ ଆରୂଢ଼ ହେଇଥିଲେ, ସେତିକିବେଳେ ସେଇ ଅପୂର୍ବ ଚିତା ମହାପ୍ରଭୁଙ୍କ ମସ୍ତକ ମଣ୍ଡନ କରିକିରି ତାଙ୍କୁ ଆଳତି କରାଯାଇଥିଲା। ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ଚିତା ଲାଗି ଅମାବାସ୍ୟା ବୋଲି ତାକୁ କୁହାଯାଇଛି। ଓଡ଼ିଶାରେ 12 ମାସରେ 13 ଜାତ, ଚିତଉ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ତେଣୁ ଆଜି ଦିନରେ ମହାପ୍ରଭୁଙ୍କୁ ଆଳତି ଭୋଗ ହୋଇଥାଏ, ଚିତଉ ଭୋଗ ହୋଇଥାଏ। ସେ ଭୋଗ ହେଇସାରିଲା ପରେ ପ୍ରବାଦ ଅଛି, ଘରେ ଘରେ ପୁରେ ପୁରେ ଆଜି ନଡ଼ିଆ ବାଟିକିରି ଅରୁଆ ଚାଉଳ ସହିତ ମାଟି ପଲମରେ ଗୋଟେ ପିଠା ପ୍ରସ୍ତୁତ କରନ୍ତି, ତାକୁ ଚିତଉ ପିଠା ବୋଲି କୁହାଯାଏ। ଏବଂ ଜଳାଶୟ ମାନଙ୍କରେ ଯେହେତୁ ଶ୍ରାବଣ ମାସ ପୂର୍ଣ୍ଣଗର୍ଭା, ପ୍ରତ୍ୟେକ ଜଳ ବିଲ ମାଳ ଇତ୍ୟାଦିରେ ଜଳଜୀବମାନଙ୍କୁ ଏକୁ ପ୍ରଦାନ କରାଯାଏ। ବିଶେଷ କରି ଗେଣ୍ଡାମାନଙ୍କୁ ପ୍ରଦାନ କରାଯାଏ, କାହିଁକିନା ସେମାନେ କୃଷକମାନଙ୍କର ଗୋଡ଼କୁ କ୍ଷତ ପହଞ୍ଚେଇଥାନ୍ତି ଧାନ ବିଲରେ ଚାଷ କଲାବେଳକୁ। ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏଇ ଅନେକ କଥା ଅଛି ଏଇ ଯେଉଁ ବ୍ରହ୍ମଜ୍ୟୋତି ହୀରା ବିଷୟରେ, ଯେଉଁଟାକି ସାରା ଆକାଶକୁ ବର୍ତ୍ତମାନ ମହାକାଶକୁ ବର୍ତ୍ତମାନ ବିକିରଣ କରୁଛି ବୋଲି ଆମର କହିଥିଲେ ମହାକାଶ ବିଜ୍ଞାନୀ। ସିଏ ଆଉ କିଛି ନୁହଁ, ଏଇ ଚିତାର ମାନେ ପ୍ରଭାବ। ଏଇ ଯେଉଁ ଚିତା ଅଛି, ଏଇ ଚିତାରୁ ଏତେ ବିକିରଣ ହେଉଛି, ଆଜି ଦିନରେ ଯେତେବେଳେ ମହାପ୍ରଭୁ ଚିତା ଲାଗି ହେଇଯିବେ, ସପ୍ତାବରଣ ଭିତରୁ ଗୋଟେ ଆବରଣ ଇଏ ଷଷ୍ଠ ଆବରଣ। ଏଇଟା ପିନ୍ଧି ସାରିଲା ପରେ ତାଙ୍କ ଶରୀରରୁ ମହାପ୍ରଭୁ ଏତେ ମୁଗ୍ଧ ହୋଇଥିବେ ଯେ ତାଙ୍କର ଯେଉଁ ବିକିରଣ ବାହାରିବ, ସେ କିରଣ ପ୍ରଭାବରେ ଯେତେ ସବୁ ମହାମାରୀ, ଯେତେ ପ୍ରକାର ବ୍ୟାଧି ଅଛି ପୃଥିବୀରୁ ସବୁ ବିଲୋପ ହେବ। ତେଣୁ ଦିନକୁ ଦିନ ବର୍ତ୍ତମାନ ସବୁ ଶୁଭ ଖବର ମିଳୁଛି। ଆଗକୁ ମଧ୍ୟ ମହାପ୍ରଭୁ ଏମିତି ଶୁଭ ଖବର ଦେବେ। ଏଇ ଚିତା ଲାଗି ଅମାବାସ୍ୟାର ପ୍ରାଧାନ୍ୟ, ଆଜି ଚିତା ଲାଗି ହେବେ, ତାପରେ ମଧ୍ୟାହ୍ନ ଧୂପ ବଢ଼ିବ।